ସିଏମଙ୍କ ସହିତ ସଲମାନଙ୍କ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସିଏମଙ୍କ ସହିତ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଏକ ନିଆରା ଫଟୋଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ବଲିଉଡ ସୁପରଷ୍ଟାର ସିଏମକୁ ଧରିଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା ପରର ଏ ଦୃଶ୍ୟ ବୋଲି କୁହାଯାଉଛି। ତେବେ ବାରବାଟୀରେ ସିଏମଙ୍କ ସହିତ ସଲମାନଙ୍କର ଗୋଟିଏ ଏକ୍ସକ୍ଲୁସିଭ ଫୁଟେଜ ସାମ୍ନାକୁ ଆସିଛି। ବେଶ ଖିଆଲି ଅନ୍ଦାଜରେ, ବେଶ ନିଆରା ଢଙ୍ଗରେ ସଲମାନ ଖାନ ସିଏମ ନବୀନ ପଟ୍ଟନାୟକଙ୍କ ସହିତ ଏହି ଫଟୋ ଉଠାଇଛନ୍ତି। ପୂର୍ବରୁ ଏ.ଆର୍. ରେହମାନ ମଧ୍ୟ ସିଏମଙ୍କ ସହିତ ସେଲ୍ଫି ନେଇଥିଲେ ଏବଂ ସଲମାନ ଖାନ ଏବଂ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ଫଟୋ ସୁଟ୍ର ଚିତ୍ର, ଯେତେବେଳେ ବାରବାଟୀ ଷ୍ଟାଡିୟମରେ ନବୀନ ପଟ୍ଟନାୟକ ସଲମାନ ଖାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ସ୍ୱାଗତ କରିଛନ୍ତି। ବଲିଉଡର ସୁପରଷ୍ଟାର ମଧ୍ୟ ସିଏମଙ୍କ ସହିତ ଫଟୋସୁଟ୍ କରିଛନ୍ତି ଏବଂ ନିଜର ଭଲ ପାଇବା ଓଡ଼ିଶା ପ୍ରତି ହେଉ, କ୍ରୀଡ଼ା ପ୍ରତି ହେଉ ବା ଓଡ଼ିଶାକୁ ଆସି ନିଜର ଯେଉଁ ଆଭିମୁଖ୍ୟ ତାକୁ ମଧ୍ୟ ଏ ଫଟୋ ଜରିଆରେ ହିଁ ସେ ଜାହିର କରିସାରିଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବେଶ ଖିଆଲି ଅନ୍ଦାଜରେ, ବେଶ ଖୁସିର ମୁହୂର୍ତ୍ତରେ ସଲମାନ ଖାନ ନବୀନ ପଟ୍ଟନାୟକଙ୍କ ସହିତ ଫଟୋ ନେବାର ଇଏ ହେଉଛି ଦୃଶ୍ୟ। ବାରବାଟୀ ଷ୍ଟାଡିୟମର ମଞ୍ଚ ବାହାରେ ଇଏ ହେଉଛି ଚିତ୍ର, ଯେତେବେଳେ ଅତି ପାଖରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସଲମାନ ଖାନ ଫଟୋ ଉତ୍ତୋଳନ କରିଛନ୍ତି ଏବଂ ସେହି ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହା ଓଡ଼ିଶା ନିଜ ଅତିଥିଙ୍କୁ କେମିତି ଆତିଥ୍ୟ ପ୍ରଦାନ କରେ ତାକୁ ପ୍ରତିଫଳିତ କରୁଛି। ହକି ବିଶ୍ୱକପ୍ ଭଳି କ୍ରୀଡ଼ାର ମହାକୁମ୍ଭର ବାସ୍ତବ ଆଭିମୁଖ୍ୟକୁ ପ୍ରତିଫଳିତ କରୁଛି ଏବଂ ତା ସହିତ ହକି ମହାକୁମ୍ଭକୁ ନେଇ ସଲମାନଙ୍କ ଖୁସିକୁ ମଧ୍ୟ ଜାହିର କରିବା ପାଇଁ ଯଥେଷ୍ଟ।